ଡାର୍ଲିଂ, ଏଇଟା ନିଅ। ଆରେ ଆରେ, ନା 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 ନା, ଏଇଟା ତମେ ପିଇବା କଥା ନୁହେଁ, ଏଇଟା ମତେ ଦେବା କଥା, ଏଇଟା ପରମ୍ପରା ଆମର। ଆରେ ଆରେ ଆରେ, ତମେ କାନ୍ଦୁଛ କାହିଁକି? ବାହାର ଲୋକ ଗୁଡା ଶୁଣିଲେ ଭାବେ ଭିତରେ ରେପ୍ ସିନ୍ ଚାଲିଛି। ଆଜି ପରା ଆମ ହନିମୁନ।
ହନିମୁନ ମୁଁ ସ୍କୁଲରେ ପଢିଲା ବେଳେ ଦେଖିଥିଲି। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି।
ପୁଣି କଣ ହେଲା?
ରଜନୀଗନ୍ଧା ମାଳ କାଇଁ, ସେ ଗୋଲାପ ପାଖୁଡା କାଇଁ, କ୍ୟାଣ୍ଡେଲ କାଇଁ, ଆଉ ସେ ଜହ୍ନ ବି ନାହିଁ।
ଏଗୁଡା ଲକଡାଉନ ପରିସ୍ଥିତିରେ ୟା ଭିତରେ ସେଗୁଡା ମୁଁ କୋଉଠୁ ଆରେଞ୍ଜ କରିବି?
ଏ ଲକଡାଉନରେ ବାହା ହବାକୁ ନିହାତି ଦରକାର ଥିଲା। ଏ ବାହାଘରଟା କଣ ଆଉ 2 ମାସ ଘୁଞ୍ଚେଇ ଦେଇଥିଲେ ହେଇନଥାନ୍ତା?
ହାଲୋ, କାନ୍ଦିନି ଲୋ, ରହ ଟିକେ। ଶୁଣୁ, ମୋର କଣ ଇଚ୍ଛା ନଥିଲା 4 ମାସ ଘୁଞ୍ଚେଇ ଦେବାକୁ? ହେଲେ ବାପାଙ୍କୁ କହିଲାରୁ ବାପା କହିଲେ, କୁଳାଙ୍ଗାର, ଆଠଣ୍ଟେ ରୋଜଗାର ନାହିଁ ବେ, ଯୋଉ ଯୋଉ ବେପାର କରୁଛୁ ତାକୁ ତ ବୁଡେଇଲୁ। ତୋ ନାଁରେ ରିପୋର୍ଟ ସଂଗ୍ରହ କରି କରି ତୋର 22 32ଟା ଖଣ୍ଡେ ବାହାଘର ଭାଙ୍ଗିଲାଣି ବେ। ଏଇ ଝିଅର ବାପା ଟିକେ ମୂର୍ଖ, ସିଏ ତୋ ବାବଦକୁ ଡିଟେଲ୍ସ ପାଇନାହିଁ ବୋଲି ବାହାଘରଟା ହଉଛି ବେ। ସିଏ ଯଦି ଜାଣିବେ ତୋ ଖାଇବା ପିଇବା ରହିବା ପକେଟ ମନି ସବୁ ବାପ ପକେଟରୁ ଯାଉଛି, ଇଏ ବାହାଘର ବି ଭାଙ୍ଗିଯିବ। ମୂର୍ଖ, ଲକଡାଉନ ପିରିୟଡ, କେହି ତୋ ବାବଦକୁ କିଛି ଖବର ପାଉନାହାନ୍ତି। ବାହା ହେଇଯା, ନହେଲେ ବୁଢା ହେଇଯିବୁ।
ହେଇ, କଣ କହୁଛନ୍ତି ବାପା?
ସେ ଆମ ଘର ପାଖରେ ଗୋଟେ ଧେଡିଆ ପଣ୍ଡିତ ଅଛି, ତାକୁ ଯାଇକି ପଚାରିଲେ। ସେ ପଣ୍ଡିତ କହିଲା, ତମ ପୁଅର ଯଦି ଏ ବର୍ଷ ବାହାଘର ନ କରୁଛ, 12 ବର୍ଷ ପର୍ଯ୍ୟନ୍ତ ହେଇପାରିବନି। ମୋ ବାପା କହିଲେ, ତୁ ଶଳାଟି ମଞ୍ଜି ରହିଗଲୁ। ଆରେ, ପୁଣି କଣ ହେଲା?
ବାହାଘରରେ ବି କେହି ନଥିଲେ, ତମ ବାପା, ମୋ ବାପା ଆଉ ସେ ବ୍ରାହ୍ମଣଟା। ଆଉ ସିଏ ବି ମନ୍ଦିର ପଛପଟେ ଚୋରଙ୍କ ଭଳି ଆସି ସିନ୍ଦୁର ଟୋପାଏ ପିନ୍ଧି ଦେଇକି ପଳେଇଲା। ନା ମୁକୁଟ ଅଛି ନା ମାଳ ଅଛି।
ଆଗୋ ଚନ୍ଦ୍ରବଦନୀ, ତମ ଭାଗ୍ୟ ଭଲ, ଠାକୁରଙ୍କୁ ଧନ୍ୟବାଦ ଦିଅ, ସିନ୍ଦୁର ଟିକେ ଥିଲା, ନହେଲେ ତମ ଲିପଷ୍ଟିକ ତମ ମୁଣ୍ଡରେ ମାରି ଦେଇଥାନ୍ତି ମୁଁ।
ବାହାଘର ନହେଲା ନାହିଁ, ରିସେପସନଟା ତ ଭଲରେ କରିଥାନ୍ତ ନା। ଜାଣିଛ କେତେ କିଏ ମତେ ଫୋନ କରି କଣ କହୁଛନ୍ତି?
କଣ?
କହୁଛନ୍ତି, ହ୍ୟାଲୋ ସୁକନ୍ୟା, ଆମେ ତୋ ପାଇଁ ଏଇଟା ରଖିଥିଲୁ, ଆମେ ତତେ ସେଇଟା ଦେଇଥାନ୍ତୁ, ହେଲେ ତୁ ତ ପାଣି ଢାଲଟାରେ ପଳେଇଲୁ।
ଆରେ, ମୋର କଣ ବନ୍ଧୁବାନ୍ଧବ ନଥିଲେ ନା ସାଙ୍ଗସାଥି ନଥିଲେ? ମୁଁ କଣ ମୋ ସାଙ୍ଗଙ୍କର ବରଯାତ୍ରୀ ଯାଇନି? 200 ଖଣ୍ଡେ ସାଙ୍ଗଙ୍କର ବରଯାତ୍ରୀ ମୁଁ ଯାଇଛି। ମୁଁ କଣ ଗୁଜୁରାତି ପାଟିରେ ପକେଇ ଯାଇଥିଲି? ଆରେ, ବାଣ ରୋଷଣୀ କରିକି ଯାଇଥାନ୍ତି, ମୋର ବି ସ୍ୱପ୍ନ ଥିଲା। ମୁଁ ବାପାଙ୍କୁ କହିଲି, ହେଲେ ବାପା କହିଲେ, କଣ କହିଲୁ, କଣ କହିଲୁ, କଣ କହିଲୁ? ରିସେପସନ? ତୋର ଯୋଉ ପକଡ଼ରେ ଆମ ସାଙ୍ଗ ସବୁ ଅଛନ୍ତି, ଅପୂର୍ବ ଗିଫ୍ଟ ଆଣିକି ସବୁ ଦେଇଦେବେ। କିଏ ଗୋଟେ ମାସ୍କ ପ୍ୟାକେଟଟେ, କିଏ ସାନିଟାଇଜରଟେ, ନହେଲେ କିଏ ଗୋଟେ ଫୁଲ ତୋଡ଼ାଟେ। ଆଉ ତୋର ଯୋଉ ମାମୁଁ ଅଛନ୍ତି ଆଉ ସେ ଡହରା ମଉସା ତିନିଟା ଟେଇଆ ମୁଦି ଦି ତିନିଟା ଧରିକି ପଳେଇ ଆସିବେ, 3 ମାସ ଧରି ଘରେ ଖାଇବେ। ତୁ ମୂର୍ଖ, ମତେ ବୁଝେଇବା ଦରକାର ନାହିଁ। ରିସେପସନରେ ଏଇଖିଣା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ବରଂ ଯାହା ପଇସା ପତ୍ର ମିଳୁଛି ଯୌତୁକ ଫୌତୁକରୁ ତୋର ନାଁରେ ଡିପୋଜିଟ୍ କରିଦଉଛି, ଭବିଷ୍ୟତରେ କାମରେ ଲାଗିବ। ସହରକୁ ପଳା। ମୁଁ ତୋ ବୋଉ ସମୁଦି ସମୁଦିଣୀ ସମସ୍ତଙ୍କୁ ବୁଝେଇ ଦେଇଛି, ସହରରେ କରୋନା ବହୁତ ଜୋରରେ ହଉଛି, ସେମାନେ କେହି ଯିବେନି। ବୋହୂକୁ ଧରିକି ସିଧା ଯା, ଯଦି ଭଲ ବୁଦ୍ଧି ଅଛି।
ହେଇ, ପୁଣି କଣ ହେଲା କହୁନ, ବାପା କଣ କହିଲେ?
ନା ନା, ସେ କଥା କଣ ହେଇଛି, ମୋ ବାପା ହଉଛନ୍ତି ଦେବଂଶୀ, ଦେବତୁଲ୍ୟ ଲୋକ। ତେଣୁ ସିଏ କହିଲେ ଯେ ବର୍ତ୍ତମାନ ଭୋଜି ଭାତଟେ କରାହବ, 4000 5000 ଲୋକ ଆସିବେ, ବର୍ତ୍ତମାନ କରୋନା ରୋଗ ଚାଲିଛି, କେଜାଣି କାହା ଦେହରୁ ପଳେଇ ଆସିବ, କିଏ ପେସେଣ୍ଟ ଥିବ, ରୋଗଟା ମାତିଯିବ, ଲୋକ ଗୁଡ଼ା ମରିଯିବେ, ମୁଁ ସେ ପାପ ନେଇପାରିବି ନାହିଁ। ମୋ କଥା ଟିକେ ଶୁଣୁ ଯେ ଆମେ ବାଣ ରୋଷଣୀ କରିକି ଲକ୍ଷେ ଯାତ୍ରା ପାର୍ଟି କରିକି ତୋତେ ଆଣିଥିଲେ ବି ତୁ ଫାଇନାଲି ସେଇ ଖଟ ଉପରକୁ ଆସିଥାନ୍ତୁ, ନହେଲେ ମୁଁ ମନ୍ଦିର ଭାଇଆରେ ନେଇ ଆସିଲି। ଏଣିକି ରୁମ୍ ଭିତରେ ମୁଁ ହଉଛି ଅଭିନେତା ଆଉ ତୁ ହଉଛୁ ଅଭିନେତ୍ରୀ। ଏଣିକି ଗୋଟିଏ ସିନ୍ ଖାଲି ଚାଲିବ।
କଣ?
ଆଉ ଏତିକି ବେଳେ ମୋ ଛାତି ତଳେ।
କଣ ହେଲା? ତମ ଛାତିରେ କଣ ହେଲା?
ରେଳ ଗାଡି ଖାଲି ଚାଲି ଯାଉଥିବ, ଛୁକୁ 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 ଛୁକୁ।
ତମର ଖାଲି ସବୁବେଳେ ଏମିତି ଡବଲ ମିନିଂ କଥାବାର୍ତ୍ତା। ଏଇ ବେଡରୁମ ଟାରେ ଟ୍ରେନ କୋଉଠୁ ଆସିବ ଯେ?
ବୁଝିପାରୁନ, ବର୍ତ୍ତମାନ ଷ୍ଟେସନ ଉପରେ ଟ୍ରେନ ଆସି ଲାଗିଲା। ଏଇଟା ପ୍ଲାଟଫର୍ମ, ଏଇଟା ଟ୍ରେନ। ତାପରେ ପ୍ୟାସେଞ୍ଜର ଓହ୍ଲେଇବା ପାଇଁ କବାଟ ଖୋଲିଦେଲେ, ଆଉ ପ୍ୟାସେଞ୍ଜର ହେଇକି ମୁଁ ଧୀରେ ଧୀରେ ତୋରି ଆଡକୁ ଯାଉଥିବି ଲୋ।